ଅନୁଗୁଳ ଜିଲ୍ଲା ପୋଲିସ ଆନୁକୂଲ୍ୟରେ ପରୀ ଏକ୍ସପ୍ରେସ ରଥ ଉଦ୍ଘାଟିତ ହୋଇଯାଇଥିଲା। ଜିଲ୍ଲାର ବିଭିନ୍ନ ଥାନାରେ ପରୀ ଏକ୍ସପ୍ରେସ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ ତାଳଚେର ଟିଟିପିଏସ୍ଠାରେ ଉଦଯାପିତ ହୋଇଯାଇଥିଲା। ଶିଶୁକନ୍ୟାମାନଙ୍କୁ ସୁରକ୍ଷା ଦିଗରେ ସମସ୍ତେ ଧ୍ୟାନ ଦେବା ଦରକାର ବୋଲି ସଚେତନତା କାର୍ଯ୍ୟକ୍ରମ ସବୁ କରାଯାଇଥିଲା। ଆଜି ଅନୁଗୁଳ ଜିଲ୍ଲା ପୋଲିସ ଆନୁକୂଲ୍ୟରେ ସନ୍ଧ୍ୟାରେ ପରୀଟିଏ ପାଇଁ ଏକ କ୍ୟାଣ୍ଡେଲ୍ ରାଲି କରାଯାଇଛି।
ପରୀ ପରୀ ପରୀ।
ଅନୁଗୁଳ ବସଷ୍ଟାଣ୍ଡଠାରୁ ରାଜା ଛକ ଯାଏଁ ଏକ କ୍ୟାଣ୍ଡେଲ୍ ରାଲି କରିଥିଲେ। ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ଏହି କ୍ୟାଣ୍ଡେଲ୍ ରାଲିରେ ସାମିଲ ହୋଇଥିଲେ। ଦେଶରେ ଝିଅମାନେ ଯେପରି ସୁରକ୍ଷିତ ରହିପାରିବେ, ତାକୁ ନେଇ ଏହି କ୍ୟାଣ୍ଡେଲ୍ ଶୋଭାଯାତ୍ରା କରାଯାଇଥିଲା। ଅନୁଗୁଳ ଜିଲ୍ଲାରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।